ଆପଣମାନଙ୍କୁ ମୁଁ ଯେଉଁ ବିଦ୍ୟାଳୟ ଦେଖାଉଛି, ଏହା ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ, ଖଣ୍ଡଗିରି ନୋଡ଼ାଲ ସ୍କୁଲ। ଏଇଠି ଆଜି ଗୋଟେ ଏକ୍ଜାମ୍ ଅଛି ପିଲାମାନଙ୍କର, ଯେଉଁ ପରୀକ୍ଷାର ନାଁ ହେଉଛି OSSTET। ତା'ର ସମ୍ପୂର୍ଣ୍ଣ ନାଁ ହେଲା Odisha Secondary School Teachers Eligibility Test। ଏହି ପରୀକ୍ଷା ଦେବା ପାଇଁ 200ରୁ ଅଧିକ ପିଲା ଏଠାରେ ଉପସ୍ଥିତ ରହିଥିଲେ। ଏହି ପରୀକ୍ଷାକୁ ନେବା ପାଇଁ ପାଖାପାଖି 7ରୁ 8 ଜଣ ଶିକ୍ଷୟିତ୍ରୀ ବାହାର ବିଦ୍ୟାଳୟରୁ ଆସିଥିଲେ। ଆସନ୍ତୁ, ତାଙ୍କଠୁ ପଚାରି ବୁଝିବା ଅନୁଭୂତି କେମିତି ଲାଗିଥିଲା ଆଜିର ପରୀକ୍ଷା ଆଉ ସେମାନଙ୍କ ମନର ସ୍ଥିତି କେମିତି ଅଛି। ତେବେ welcome କରିବା, କମ୍ ୱିଥ୍ ମି। କ'ଣ ନାଁ ଆପଣଙ୍କର?
ନିରୁପମା।
ବାহ, ମାନେ ଜଗନ୍ନାଥ ଅଛନ୍ତି, ମିଛ କହିବିନି, ମୋ ସ୍ତ୍ରୀଙ୍କ ନାଁ ନିରୁପମା। ସୋ ଆପଣ ତ ସ୍ତ୍ରୀ ହେଇପାରିବେନି, ଭଉଣୀ। ଯାହା ହଉ, ଅତି ନିଜର ନାଁ। ଆପଣଙ୍କ ନାଁ?
ସୀମା।
ସୀମା। ସୀମା ଟପିଛନ୍ତି କେବେ?
ନା।
ଠିକ୍ ଅଛି, ବହୁତ ବଢ଼ିଆ।
ରହିଲେ ଭଲ।
You are very good looking, very nice, collector ଭଳିଆ ଦେଖାଯାଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ଗୀତିଶ୍ରୀ।
ଗୀତିଶ୍ରୀ, ଗୀତ ଗାଆନ୍ତି?
ଆଜ୍ଞା।
ପଦେ ଗାଇବେ।
କାଳିଆରେ ତୋର ରଥ ଯାତରା, ଗହଳିରେ ବଡ଼ ଦାଣ୍ଡ ଉଛୁଳେ ପରା, ବାଇଶି ପାହାଚେ ଆସ ତୁ ଝୁଲି ଝୁଲି, ଦଇତା ପତିଙ୍କ ମିଳିବ ହଲି ଗଳି, ପାଇବୁ ବୁଦ୍ଧିରେ ତୋର ଚରଣ ଧୂଳି, ବସିଛୁ ସିଂହ ଦୁଆରେ ହାତକୁ ମେଲି, ଉଡ଼ାଉଛୁ ବଡ଼ ବାନା ଏ ଜଗତ ସାରା, ଗହଳିରେ ବଡ଼ ଦାଣ୍ଡ ଉଛୁଳି ପରା, କାଳିଆରେ ତୋର ରଥ ଯାତରା, ଗହଳିରେ ବଡ଼ ଦାଣ୍ଡ ଉଛୁଳି ପରା।
ଓ ନାଇସ୍। ପ୍ରକୃତରେ ଗୀତ ଶବ୍ଦର ଅର୍ଥକୁ ଆପଣ ମାନ୍ୟତା ଦେଇଛନ୍ତି। କେତେ ବର୍ଷ ହେଲାଣି ବାହା ହେଇଛନ୍ତି?
ମୁଁ 2013ରେ।
Honestly, love marriage?
ନା।
Arrange marriage. ଏତେ ସୁନ୍ଦର ଗୀତ ଗାଇପାରୁଥିବା ଝିଅମାନେ ଲଭ୍ କରିବା ବହୁତ କଷ୍ଟ। ବାଇ ଦ ଆପଣଙ୍କ ନାଁ କ'ଣ? ସୁଦେଶନା। ଟାଇଟଲ୍?
ଦାସ।
ଆପଣ ବହୁତ ବଢ଼ିଆ ହାଇଟ୍ ଅଛି। ଆର୍ମି ବୋଧେ ଆପଣ ହଜବେଣ୍ଡ? କେଉଁ ଟୁଥପେଷ୍ଟ ୟୁଜ୍ କରୁଛନ୍ତି?
ଆମୁଏର ଗ୍ଲିଷ୍ଟର।
ଟିଚରସିପ୍ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଯେଉଁ ଆସିଛନ୍ତି ଖଣ୍ଡଗିରି, ଏଠି କେମିତି କ'ଣ ଥିଲା ଡ୍ୟୁଟି?
ଭଲ ଥିଲା।
ଆପଣଙ୍କ ଏଜ୍ର ପିଲାମାନେ ପରୀକ୍ଷା ଦେଉଥିଲେ, ସେମାନଙ୍କ ଭିତରେ ଆପଣ ପରୀକ୍ଷା ନେଉଥିଲେ, ଏଇଟା ଗୋଟେ ସୌଭାଗ୍ୟ କି ନୁହଁ?
ବହୁତ ବଡ଼ ସୌଭାଗ୍ୟ।
କେମିତି ଲାଗେ ଆମ ସ୍କୁଲ?
ଫାର୍ଷ୍ଟ ଟାଇମ୍ ତ ଆଜି ଆସିଲି, ଭଲ ଲାଗିଲା ଆଉ।
ଆଚ୍ଛା। ବାଇ ଦ ଆପଣଙ୍କ ନାଁ କ'ଣ?
ଜ୍ୟୋତିର୍ମୟୀ କୁମାର।
ଆପଣଙ୍କ ସାନିଆ ମିର୍ଜା ନାକରେ ଯୋଉଟା ପିନ୍ଧିଛି?
ସାନିଆ ମିର୍ଜା ତ ନୁହଁ।
କେଉଁ ସବଜେକ୍ଟ?
ଭଲ ଲାଗେ। ଭୋକେସନାଲ।
ବାହା ହେଇନାହାନ୍ତି? ପ୍ରସ୍ତାବ ଆସୁଛି?
ପ୍ରସ୍ତାବ ଖୋଜା ଚାଲିଛି।
କାହିଁକି, ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ଆସିଯିବା।
ଯଦି ଦେବେ ବି ଭଲ କଥା।
ମୁଁ ତ ବାହା ହେଇଯାଇଛି, ନହେଲେ ନିଶ୍ଚିତ ବାହା
ନାଇଁ ନାଇଁ ସାର୍, ଆପଣଙ୍କ କଥା କହୁନି।
ନାଇଁ, ଆରେ ଗୋଟେ ଯେ ସ୍ତ୍ରୀ ଯଦି ଗୋଟେ ଟିଚର ସ୍ତ୍ରୀ ଘରେ ରହିବା ଯା, ଗୋଟେ ଧଣୁଆ ଗାଈ ରହିବା ସେଇଆ। କାରଣ ଘରେ ଯଦି କ୍ଷୀର ଯଦି ଖାଇ ବସିବ, ଘରେ ଥିବ ଗାଈ, କଳି ଯଦି କରି ବସିବ, ସାଙ୍ଗେ ଥିବ ଭାଇ, ଖର୍ଚ୍ଚ ଯଦି କରି ବସିବ, ସାଙ୍ଗେ ଥିବ ୱାଇଫ୍।
କିନ୍ତୁ ଆମ ଭାଗ୍ୟ, ଆପଣ କଲିଗ୍ସ ଅଛନ୍ତି ଆମର ମାନେ।
ଗଭର୍ଣ୍ଣମେଣ୍ଟ ଚାକିରି। ଏଇଟା ମୋର ଭାଗ୍ୟ।
ନାଇଁ
ଏତେ ବଢ଼ିଆ ବଢ଼ିଆ ଟିଚର ଆପଣମାନେ, ଏତେ ଟ୍ୟାଲେଣ୍ଟେଡ଼, ଏତେ ସ୍ମୁଥଲି ଏକ୍ଜାମ୍ ହ୍ୟାଣ୍ଡେଲ୍ କରୁଛନ୍ତି, ଆସୁଛନ୍ତି। ମୁଁ ତ ଆର୍ଟିଷ୍ଟମାନଙ୍କୁ ସବୁଆଡ଼େ ଦେଖୁଛି, କିନ୍ତୁ ଟିଚରମାନଙ୍କୁ ଏମିତି ଦେଖିବା ଆଉ ଏତେ ସୁନ୍ଦର ସୁନ୍ଦର, ଦେଖନ୍ତୁ ସମସ୍ତେ ଏତେ ବଢ଼ିଆ ବଢ଼ିଆ ଟିଚର। ଏମାନଙ୍କୁ ନେଇ ଆପଣ ଗୋଟେ ମେଗା ସିରିଏଲ୍ କରିପାରିବେ, ଯେଉଁଟାକି ଆମ ଘରର ବୋହୂ ଜଣେ ଶିକ୍ଷୟିତ୍ରୀ। ଇଏ ସାନ ଯା, ଏ ବଡ଼ ଯା, ଫୁଲ। ଦେଖନ୍ତୁ, ଆମ ଭିତରେ ଆଉ ଜଣେ ଶେଷ ଅତିଥି ଅଛନ୍ତି, ଥିଲେ ଆଜି ଏକ୍ଜାମ୍ ନେବା ପାଇଁ, ଦେବା ପାଇଁ ନୁହଁ। ଆସନ୍ତୁ। କ'ଣ ନା?
ସୀମା।
ସୀମା। ଡିଟେଲ୍ ଆମେ କଥା ହେଇଥିଲେ?
ହଁ, କଥା।
ଅର୍ଚ୍ଚନା ରହି।
ଓହୋ, ଅର୍ଚ୍ଚନା ରହିଯାଇଛି। ଆପଣଙ୍କର ଡବଲ୍ ସିନ୍ ପଡ଼ିଗଲା। ଓହ, ବହୁତ ବଢ଼ିଆ। ଆପଣ ଦୁଇଥର କ'ଣ ତିନିଥର ଫ୍ରେମ୍ରେ ଆସିଲେ ବି ଲୋକ ବୋର୍ ହେବେନି, କାରଣ ଆପଣଙ୍କ ଭିତରେ ଗୋଟେ ଚାର୍ମିଂ ହସ ଅଛି। କ'ଣ ସବଜେକ୍ଟ?
ସାଇନ୍ସ।
ସାଇନ୍ସ। ଦଶମ ଶ୍ରେଣୀ ପୁଅ ପିଲାମାନେ ଖୁସି ହେଇଯାଉଥିବେ ଆଉ ସାଇନ୍ସ ପଢ଼ିଲା ବେଳକୁ ଆପଣ ଏତେ କମ୍ ଏଜ୍ର ଦିଦି। ଆଚ୍ଛା, କେଉଁଠୁ ପାସ୍ ଆଉଟ୍?
RNISC।
ଗୋଟେ ଜେନୁଇନ୍ ଜାଗାରୁ ପାସ୍ କରିଛନ୍ତି। ଘର?
ଢେଙ୍କାନାଳ।
ବ୍ରାହ୍ମଣ?
ନା, ଖଣ୍ଡାୟତ।
Love marriage?
ମୌନେଶ୍ୱର। ଏଇ ଯେଉଁ ପଜଟା ନେଲେ, କିଛି ଦିନ ଆରେଞ୍ଜ ହେବା ଭିତରେ ବୋଧେ ଗ୍ୟାପ୍ ମିଳିଛି। ଓକେ, thank you. ଆପଣମାନେ ଆଜି ଆସିକିରି ଏତେ ବଢ଼ିଆ ମାହୋଲ। ଆଜ୍ଞା, ଆଉ ଅଧିକ ବୋର୍ କରିବିନି। ଦିଦିମାନଙ୍କ କଥା ଶୁଣିଲେ, ସ୍କୁଲ ଦେଖିଲେ ଏବଂ ପରୀକ୍ଷା ବିଷୟରେ ଜାଣିଲେ, ଆଉ ଦିଦିମାନଙ୍କର କଥା ଶୁଣିଲେ, ଗୀତ ବି ଶୁଣିଲେ। ଆଜି ଟିକେ ବିଦାୟ ଦିଅନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ହଁ, ଭୁଲିଯିବି, ଆପଣ ଟିକେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେଉଥିବେ। ମୁଁ କେମିତି ଜାଣିବି କେଉଁଟା ଭଲ ଲାଗୁଛି କି ଲାଗୁନି, ଆଉ କ'ଣ କରିବା ଦରକାର? ପ୍ଲିଜ୍, ଆଉ କିଛି ଅଧିକ କୁହନ୍ତୁ।